ଜମା ହଉଛି।
ହଉଛି।
ଭାରତୀୟ ଜନତା ପାର୍ଟିର ଜନସମ୍ପର୍କ ପଦଯାତ୍ରା ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଉପରବାହାଲ ପଞ୍ଚାୟତ ଅନ୍ତର୍ଗତ ଫଟାମୁଣ୍ଡା ଗ୍ରାମରେ ଲୋକଙ୍କର ଆକ୍ରୋଶର ଶିକାର ହୋଇଛନ୍ତି ସ୍ଥାନୀୟ ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ। ପଦଯାତ୍ରା ସମୟରେ ଗାଁରେ ସଭା କାର୍ଯ୍ୟ ଚାଲିଥିବା ସମୟରେ ଫଟାମୁଣ୍ଡା ଗ୍ରାମର କିଛି ପୁରୁଷ ଓ ମହିଳା ବିଧାୟକଙ୍କୁ ପ୍ରବଳ ବିରୋଧ କରିବା ସହ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଅଡ଼ି ବସିଥିଲେ, ଯାହାର ଭିଡ଼ିଓ ଜୋରସୋରରେ ଭାଇରାଲ ହେବା ଲାଗିଛି। ଉକ୍ତ ଭିଡ଼ିଓରେ ଗ୍ରାମରେ ହେବାକୁ ଥିବା କେତେକ ଉନ୍ନୟନମୂଳକ ପ୍ରକଳ୍ପ ବିଧାୟକଙ୍କ ଦ୍ୱାରା ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିବା ଅଭିଯୋଗ କରି ଲୋକେ ଡାକ୍ତର ମୁକେଶ ମହାଲିଙ୍ଗଙ୍କୁ ତୀବ୍ର ସମାଲୋଚନା କରିଥିବା ଦେଖିବାକୁ ମିଳିଥିଲା, ଯାହାର ଭିଡ଼ିଓ କ୍ଲିପ୍ ଆମ ମହକ ଟିଭିର ହସ୍ତଗତ ହୋଇଛି।
ଦେଖ, ଯେନ୍ MLA ଆସିଥିଲେ, ଆମେ ଆମର୍ 20ଟା ପଞ୍ଚାୟତ ଯେନ୍ ଅଛେ, ଆମର୍ ପଞ୍ଚାୟତରୁ 90% ଭୋଟ୍ ଦେଇଥିଲୁ। ସେ ଆଜ୍ ତକ୍ MLA, MP ଗାଁକେ ତାଙ୍କର ପାଦ ନି ପଡ଼ଲା। 2.5 ବରଷ ପରେ ଆଜ୍ ଗାଁକେ ପହଞ୍ଚିଲି। ଯେତେବେଲେ ପଞ୍ଚାୟତ ଇଲେକ୍ସନ୍ ଆସୁଛେ, ସେଥିର୍ଲାଗି ସେ ଇଲେକ୍ସନ୍ ଲାଗି ଗାଁକେ ଆସିଥିଲେ। ଆରୁ ଜନସମ୍ପର୍କ ପଦଯାତ୍ରା ବୋଲି ସେ କହିଲେ, ସେଥିର୍ଲାଗି ଲୋକ୍ ବିରୋଧ କଲେ। ଆରୁ ଆମର୍ ଗାଁକେ ଯେନ୍ ଯେନ୍ କାମ୍ ବି ଆସୁଥିଲା, ଅନ୍ୟ ପଞ୍ଚାୟତକେ ସବୁ ଡାଇଭର୍ଟ କରିଦଉଛନ୍। ଆର୍ ଆମର୍ ଗାଁ ବାଲେ ଯେତେବେଲେ ଆମେ କହୁଛୁଁ, ସେ ତାକର୍ ଭାଇ ଅଛନ୍ ଯେ ଆଙ୍କୁ ଖାଇଲା ପିଲା ବାଗିର୍ ହଉଛ ବୋଲି କହେସନ୍। ତାର୍ପରେ ପ୍ରଧାନମନ୍ତ୍ରୀ ରୋଡ଼ଟେ ବି ଡାଇଭର୍ଟ କରିଦେଇଛନ୍। ହାଇମାକ୍ସ ଲାଇଟ୍ ଦୁଇଟା ବି ଗାଁକେ ଆସିଥିଲା, କାଗଜପତ୍ରରେ ଅଛେ, ସେଟା ବି ଆମର୍ ଗାଁକେ ନି ପହଞ୍ଚେ, ହେଲେ କାଗଜପତ୍ରରେ ଲଗେଇ ଦେଇଛନ୍। ସବୁ ଏନ୍ତା ଦୁର୍ନୀତି ହଉଛି।
ଲୋଇସିଂହାରୁ ମହେଶ କରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।